ଭିଜିଲାନ୍ସ ଜାଲରେ ବିଲେଇପଦା ଆରଆଇ ପୀର ଖାନ। ଜମି ପଟ୍ଟା କରାଇଦେବା ବାବଦକୁ ଜଣେ ବ୍ୟକ୍ତିଙ୍କ ଠାରୁ 20,000 ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ମୁର୍ଗାବେଡ଼ା ଅଞ୍ଚଳର ଦୁବୁରାଜ ହେମ୍ରମ ଅନଲାଇନରେ ଜମିପଟ୍ଟା ଆବେଦନ କରିବା ପରେ ବି ଜମିପଟ୍ଟା ପାଇପାରୁନଥିଲେ। ଏନେଇ ବିଲେଇପଦା ଆରଆଇଙ୍କ ନିକଟରେ ବହୁବାର ନେହୁରା ହୋଇଥିଲେ। ତେବେ ଜମିପଟ୍ଟା କରାଇଦେବା ପାଇଁ ସେ ଦୁବୁରାଜ ହେମ୍ରମଙ୍କ ଠାରୁ 50,000 ଟଙ୍କା ଦାବି କରିଥିଲେ। ଏନେଇ ଦୁବୁରାଜ କେନ୍ଦୁଝର ଭିଜିଲାନ୍ସର ଦ୍ବାରସ୍ଥ ହୋଇଥିଲେ। ଯୋଜନା ମୁତାବକ ଆଜି ଆରଆଇ ପୀର ଖାନ ନିଜ କାର୍ଯ୍ୟାଳୟରେ ଦୁବୁରାଜଙ୍କ ଠାରୁ 20,000 ଟଙ୍କା ଅଗ୍ରିମ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ଭିଜିଲାନ୍ସ ଟିମ୍ ଆରଆଇଙ୍କୁ ନିଜ ହେପାଜତରେ ନେଇ ତଦନ୍ତ ଜାରି ରଖିଛନ୍ତି। ବଡ଼ବିଲ ତହସିଲ କଲୋନୀ ସ୍ଥିତ ତାଙ୍କ ସରକାରୀ ବାସଭବନ ଏବଂ ତେଲକୋଇ ସ୍ଥିତ ପୈତୃକ ଘରେ ମଧ୍ୟ ଚଢ଼ାଉ ଜାରି ରହିଛି।
ମୁଇଁ
କେତେ ଟଙ୍କା କହିଥିଲେ, କେତେ ଦଉଥିଲ?
ଅନଲାଇନ୍ ଆପ୍ଲାଏ କରିଥିଲି। ପେପରଟା ଆସିଥିଲେ ତାର ନୋଟିସଟା। ମୁଇଁ ଆସିଲି ସେଠି, ମୋର ବାପା ସାଇନ୍ କଲା। ସେଇଦିନ ମୁଇଁ 1000 ଟଙ୍କା ଦେଲି। ଫିର୍ ବାଦରେ ଯିଏ ଆର୍ଆଇଟା ଯାଇଥିଲା ସେଠି ଫିଲ୍ଡ ନାପକେ, ସେଠି ସିଏ ନାପି କରି ଆସିଲା। ତାର ବାଦରେ ସିଏ କହିଲା କି ଇଏ ଅଫିସରେ ଭେଟ ହେବ। ତ ଏଠି ମୁଇଁ ଆସିଲି, ସେ ପେପର ନୋଟିସଟା ଆଣିକରି ଯେ ଗାଁ ବାଲା ସିଗ୍ନେଚର୍ କରିଥିଲା, ସେଟା ଦେଲି ମୁଇଁ। ତାରପରେ ସିଏ କହିଲା କି 50,000 ଲାଗିଆ, ପେପରଟା ତୁମର ବନି ଦିଆ।
ତ କେତେ ଟଙ୍କା ଦଉଥିଲ ଆଜି?
ଆଜି 20,000।
ଟଙ୍କା ଆଜ୍ଞା।
ନାଚ ଆଜ୍ଞା, ମିଛଟା ମୋତେ ଫସେଇ ଦେଇଛନ୍ତି ଆଜ୍ଞା।
ଥାଉ ଥାଉ ଥାଉ।
ମିଛଟା ମୋତେ ଫସେଇ ଦେଇଛନ୍ତି ଆଜ୍ଞା।
କଣ ଫସେଇ ଦେଇଛି?
ମିଛଟା ଆଜ୍ଞା ମୋତେ ଫସେଇ ଦେଇଛନ୍ତି। ମୋ ହାତରେ କିଛି ବାହାରିନି,
ଏଇଟା ସାହୁ କାହିଁ ଛାଡ଼ିଲେ କହିଲେ?
କିଛି କେସ୍ ରେକର୍ଡ଼ ନାହିଁ, କିଛି ନାହିଁ। ମୋତେ ମିଛଟା ଫସେଇ ଦେଇଛନ୍ତି।
ଆପଣ 20,000 ଟଙ୍କା ନେଉଥିଲେ?
ତେବେ ଯାଞ୍ଚ ପରେ ଆରଆଇଙ୍କ ଠାରୁ କେତେ ଟଙ୍କାର ସମ୍ପତ୍ତି ଜବତ ହେଲା ସେ ନେଇ ସୂଚନା ମିଳିପାରିବ। ବାଲେଶ୍ୱର ଡିଏସ୍ପି SS Pujari, କେନ୍ଦୁଝର DSP DK ନାୟକଙ୍କ ସମେତ 6 ଜଣିଆ ଭିଜିଲାନ୍ସ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ତେବେ ଘଟଣା ସମ୍ପର୍କରେ ଭିଜିଲାନ୍ସ ଡିଏସ୍ପି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।